ଯେତେବେଳେ ଆମେ ମହିଳା ନେତୃତ୍ୱ କଥା କହୁଛେ, ଦୁଇ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଲାଣି, ରୂପା ଗାଙ୍ଗୁଲି ଗୋଟେ ପଟରେ, ଅଗ୍ନିମିତ୍ରା ପଲ, ଦୁଇ ଦୁଇ ଜଣ ମହିଳା ନେତୃତ୍ୱଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସିଲାଣି କି ଯଦି ମମତା ଦିଦିଙ୍କର ବଦଳରେ ଆଉ କାହାକୁ ମହିଳା ନେତୃତ୍ୱ ହିସାବରେ ବିଜେପି ସାମ୍ନାକୁ ଆଣିପାରେ, ଏଇ ଦୁଇ ଜଣଙ୍କ ଭିତରୁ ଜଣେ ହୋଇପାରେ। ପ୍ରଫେସର ଶତପଥୀ।
ନା, ଦେଖନ୍ତୁ, ହଁ, ସେଟା ହୁଏତ ଯେ ମହିଳା, ଯେହେତୁ ସେ ମହିଳାମାନଙ୍କ ଭିତରୁ ଜଣକୁ ଯଦି ଦିଆଯିବ ତ ତାହେଲେ ନିଶ୍ଚିତ ଭାବରେ ଏ ଦୁଇ ଜଣ ହେଲେ ଚର୍ଚ୍ଚିତ ଚେହେରା। କିନ୍ତୁ ମୋତେ ଲାଗୁନାହିଁ ଯେ ମମତା ବାନାର୍ଜୀଙ୍କୁ ତାଙ୍କୁ ଟକ୍କର ଦେବା ପାଇଁ ବା ତାଙ୍କୁ ତାଙ୍କ ଜାଗାରେ ଆଉ ଜଣେ ମହିଳାଙ୍କୁ ରଖିବା ନିହାତି ଆବଶ୍ୟକ ଯେ ସେ କଥା ମୋତେ ଲାଗୁନାହିଁ ଯେ ମୋଦି ସେ କଥା ଭାବିବେ। କାହିଁକି
ତାର ବି ସରଳ ସଲ୍ୟୁସନ ରହିଛି। ଯେମିତି ଓଡ଼ିଶା କ୍ଷେତ୍ରରେ ଆପଣ ଦେଖିବେ ଯେ ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା, ସେଇଭଳି ଭାବରେ ମମତାଙ୍କର ବ୍ରିଗେଡରେ ଯେହେତୁ ବହୁତ ଶାଣିତ ମହିଳାମାନେ ରହିଛନ୍ତି, ବଡ଼ ବଡ଼ ନେତାମାନେ ରହିଛନ୍ତି, ଯେଉଁମାନେ ବିଜେପିକୁ ବାକ୍ୟ ବାଣରେ ଘାଇଲା କରିଦେବେ ଏବଂ ବାରମ୍ବାର ହଇରାଣ ପକାଇ ପାରନ୍ତି, ସେଥିପାଇଁ ବିଜେପି ହୁଏତ ଏମିତି କରିପାରେ, ଯେହେତୁ ବହୁତ ବଡ଼ ଷ୍ଟେଟ୍, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ବାଛିପାରେ, ଯାହାଙ୍କ ଭିତରୁ ଜଣେ ମହିଳା ହେଇପାରନ୍ତି। ଇଏ ହୁଏତ ସମାଧାନ ହେଇପାରେ।
ହଁ, ସିଏ ଗୋଟିଏ, ଇଏ ଗୋଟିଏ ପ୍ରକାରର, ଦେଖନ୍ତୁ, ବିଭିନ୍ନ ପ୍ରକାର ସୂତ୍ରରୁ ଇଏ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ସୂତ୍ର, କାରଣ ସେମାନେ ନିଶ୍ଚିତ ଭାବରେ ଚାହିଁବେ ପୁଣି ରିଜିଓନାଲ, କାରଣ ଦେଖନ୍ତୁ, ପଶ୍ଚିମବଙ୍ଗର ଆପଣ ଯଦି ଜିଓଗ୍ରାଫିଟା ଯଦି ଦେଖିବେ, ଯଦି ଉତ୍ତର ବଙ୍ଗଟାକୁ ଆପଣ ଯଦି ଦେଖିବେ, ସିଲିଗୁଡ଼ି ସାଇଡ୍ ଆଉ କୋଚବିହାର, ଦାର୍ଜିଲିଂ ଏଇ ପଟଟା, ମାଲଦା ପର୍ଯ୍ୟନ୍ତ ସେପଟେ ଯଦି ଆପଣ ଯଦି ଦେଖିବେ, ତେଣୁ ସେଇ ପଟରୁ ନିଶ୍ଚିତ ଭାବରେ ସେ କାହାକୁ ଜଣକୁ ଦିଆଯିବ ଯେ ମୁଖ୍ୟ ଦାୟିତ୍ୱରେ, ଯଦିଓ ମୁଖ୍ୟମନ୍ତ୍ରୀ ନ ହେଇପାରନ୍ତି ହୁଏତ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ପାଇଁ ହୁଏତ ସେତେବେଳେ ନିଶ୍ଚିତ ଭାବରେ ସେ ବିଚାର କରିବେ ଯେ ସେଇ ପଟରୁ ଜଣକୁ କାହାକୁ ଉପମୁଖ୍ୟମନ୍ତ୍ରୀ କରିବା ନିହାତି ଦରକାର, କାରଣ ଯେହେତୁ ଗୋଟିଏ ବଡ଼ ରାଜ୍ୟ ଏବଂ ବଡ଼ ରାଜ୍ୟରେ ଏତେ ଜଣ ଏମଏଲଏ ମାନଙ୍କୁ ନେଇକି, ଆଉ ପୁଣି ଖାଲି ସେତିକି ନୁହେଁ ଯେ ବିଜେପିର ମଧ୍ୟ ଯେ 200ରୁ ଅଧିକ ତାଙ୍କର ବର୍ତ୍ତମାନ ଏମଏଲଏ ସଂଖ୍ୟା ଯେ, ତେଣୁ ତାଙ୍କୁ ଏକାଠି ରଖିବା ପାଇଁ ନିଶ୍ଚିତ ଭାବରେ ସେ ଚାହିଁବେ ଯେ ସେଇପଟରୁ ନିଶ୍ଚିତ।
ଏ ସମୀକରଣ କେମିତି ରୂପରେ ନଜରକୁ ଆସୁଛି, ଯେହେତୁ 9 ମାନେ 10 ତାରିଖ ପୂର୍ବରୁ ଶପଥ ଗ୍ରହଣ ସମାରୋହ ନେଇକି ପଶ୍ଚିମବଙ୍ଗ ବିଜେପି ତରଫରୁ ସୂଚନା ସାମ୍ନାକୁ ଆସିଲାଣି କି କାହାକୁ ସେମାନେ ମନ୍ତ୍ରିମଣ୍ଡଳରେ ରଖିବେ, କେମିତି ଭାବରେ ରଖିବେ, କାହାକୁ ମୁଖ୍ୟମନ୍ତ୍ରୀ ହିସାବରେ ରଖିବେ, ସେ ସବୁ ଉପରେ ତ ପୁରା ବିଶ୍ୱ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା କରୁଛି, ପୁରା ଦେଶରେ ବି ତାକୁ ନେଇ ଚର୍ଚ୍ଚା ଆଲୋଚନା। ପ୍ରଫେସର ଶତପଥୀ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ।